ପ୍ରଥମ ଥର ପାଇଁ କୁଆଁର ପୂର୍ଣ୍ଣିମା ଉତ୍ସବ ପାଳନ କରିଛନ୍ତି ଆନିସା ଓ ଶୁଭାଶିଷ ଶର୍ମାଙ୍କ କୁନି ଝିଅ ଭିଓନା। ତ ଫ୍ରେଣ୍ଡସ୍, ଆପଣମାନେ ଆନିସାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଶୁଭାଶିଷ ଓ ଆନିସା ଦୁହେଁ ପରସ୍ପରଙ୍କୁ ସୁଟିଂ ସେଟ୍ରୁ ଭଲ ପାଇଥିଲେ ଆଉ ଦୁହେଁ ଏକାଠି ବହୁତ ସାରା ସିନେମାରେ ଅଭିନୟ କରିଥିଲେ। ଦୁହେଁ ପରସ୍ପରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଆଉ ବାହାଘରର 3 ବର୍ଷ ପରେ ତାଙ୍କର ଗୋଟିଏ କନ୍ୟା ସନ୍ତାନ ଜନ୍ମ ନେଇଛନ୍ତି। ଆଉ ଏହି କନ୍ୟା ସନ୍ତାନଙ୍କ ନାଁ ରହିଛି ଭିଓନା ଶର୍ମା। ତ ଫ୍ରେଣ୍ଡସ୍, ଭିଓନା ବର୍ତ୍ତମାନ ସମୟରେ ପ୍ରାୟ 1.5 ବର୍ଷର ହୋଇଯାଇଛନ୍ତି। ତାହେଲେ କୁନି ଝିଅ ଭିଓନାଙ୍କ ସହିତ ଆନିସା ବର୍ତ୍ତମାନ ସୋସିଆଲ ମିଡ଼ିଆରେ ବହୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛନ୍ତି। ତ ଝିଅ ଜନ୍ମ ହେଲା ପରେ ଆନିସା ଓଲିଉଡ଼ ଇଣ୍ଡଷ୍ଟ୍ରିରୁ ପୁରା ଦୂରେଇ ଯାଇଛନ୍ତି। ଅନ୍ୟପକ୍ଷରେ ଶୁଭାଶିଷ ଶର୍ମା କିଛି ଓଡ଼ିଆ ସିନେମା ଓ ସିରିଏଲରେ ଅଭିନୟ କରୁଛନ୍ତି। ତାହେଲେ ଅଭିନୟ କରିବା ଛଡ଼ା ସେ ଅଧିକାଂଶ ସମୟ ତାଙ୍କ କୁନି ଝିଅ ଭିଓନାଙ୍କ ସହିତ ବିତେଇଥିବାର ଦେଖାଦିଅନ୍ତି। ତ ବର୍ତ୍ତମାନ କୁମାର ପୂର୍ଣ୍ଣିମା ଉତ୍ସବକୁ ପ୍ରଥମ ଥର ପାଇଁ ପାଳନ କରିଛନ୍ତି ଭିଓନା। ସାଙ୍ଗରେ ତାଙ୍କ ବାପା ଓ ମା ବି ମଧ୍ୟ ରହିଛନ୍ତି। ନୂଆ ଡ୍ରେସ୍ ପିନ୍ଧିବା ସହିତ ଚାନ୍ଦ ପୂଜା କରିଛନ୍ତି ଭିଓନା ଶର୍ମା। ତ ଫ୍ରେଣ୍ଡସ୍, ଆପଣମାନେ ଭିଓନାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଛୋଟବେଳରୁ ହିଁ ସେ ଅଭିନୟ ପାଇଁ ପ୍ରସ୍ତୁତ ହେଉଛନ୍ତି। ତାଙ୍କ ବାପା ଓ ମା ତାଙ୍କୁ ଗୋଟିଏ ୱେବ୍ ସିରିଜ୍ରେ ଅଭିନୟ କରିବାର ଦେଖିବାକୁ ମିଳିଛି। ତାହେଲେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଭିଓନା ଏବେ ଅଭିନୟ ବି ଆରମ୍ଭ କରିସାରିଲେଣି। ତାହେଲେ ବଡ଼ ହୋଇ ସେ ଜଣେ କଳାକାର ହେବେ ବୋଲି ତାଙ୍କ ମା କହିଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଓନା ଶର୍ମା କେମିତି ଲାଗୁଛନ୍ତି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ।